କୋକୋ ଏବଂ ଜୋଜୋ ଆପ୍‌ରେ ଋଣ ଦେଇ ଠକେଇ ଘଟଣାରେ ୟୁପିରୁ ବନ୍ଧାହେଲେ ଆପ୍ ଚଳାଉଥିବା ମାଷ୍ଟରମାଇଣ୍ଡ। ଉତ୍ତରପ୍ରଦେଶରୁ ମହମ୍ମଦ ଜାଭେଦ ସାଇଫିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ଟିମ୍। ଗାଜିଆବାଦ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଇଓଡବ୍ଲୁ ଟିମ୍ ତାକୁ ଜେରା କରିବ। ତେବେ ଗିରଫ ପରେ ସାମ୍ନାକୁ ଆସିଛି କୋକୋ ଜୋଜୋ ଆପ୍ର ସିକ୍ରେଟ୍। ବିନା ଆରବିଆଇର ପଞ୍ଜୀକରଣରେ ଏଭଳି ଚାଲିଥିଲା ଏହି ଦୁଇଟି ଆପ୍। ଏଭଳି ବେଧଡ଼କ ଚଲା ବିନା ପଞ୍ଜୀକରଣରେ ଆପ୍ଟିକୁ ଚଲାଉଥିଲେ। ତେବେ ଏନ୍ବିଏଫ୍ସି ଅନୁମତି ନ ନେଇ ବେଆଇନ ଭାବରେ ଚଲାଇଥିଲେ ଲୋନ୍ ଆପ୍। ଆଉ ଠକେଇ ପାଇଁ ଆପ୍ ଜରିଆରେ ରଚାଯାଇଥିଲା ଷଡ଼ଯନ୍ତ୍ର। ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି, ଇନଷ୍ଟାଣ୍ଟ ଲୋନ୍ ଦେବା ଆଳରେ ଆପ୍ ଜରିଆରେ ଲୋକଙ୍କୁ ଫସାଉଥିଲା ଅଭିଯୁକ୍ତ। ପରେ ଆପ୍ ଡାଉନଲୋଡ୍ କରାଇ ଟଙ୍କା ପଇଠ କରାଉଥିଲା ଠକାମିର ଜାଲ। ଟଙ୍କା ପଇଠ କରିବା ପରେ ଅଧିକ ସୁଧର ମଧ୍ୟ କିଭଳି ଲୋକମାନଙ୍କଠାରୁ ଆଦାୟ କରାଯାଇପାରିବ ସେ ନେଇ ମଧ୍ୟ ଲୋକଙ୍କୁ ପ୍ରେସର ପକାଯାଉଥିଲା। ଅର୍ଥାତ୍ ଲୋକଙ୍କୁ ଆପ୍ ଡାଉନଲୋଡ୍ କଲେ ଆପ୍ ଜରିଆରେ ଅଟୋମେଟିକ୍ ଆକାଉଣ୍ଟରେ ଆସିଯାଉଥିଲା ଟଙ୍କା। 3ରୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଥିଲା ମୋବାଇଲ ଆପ୍ କୋକୋ ଓ ଜୋଜୋ।
ଯେଉଁ ଲୋକମାନେ ସେମାନେ ଡାଉନଲୋଡ୍ କରିଦେଉଛନ୍ତି ତାଙ୍କ ପ୍ଲେ ଷ୍ଟୋରରେ ଯେଉଁ କୋକୋ କିମ୍ବା ଜୋଜୋ କିମ୍ବା ଅନ୍ୟ କୌଣସି ଡିଜିଟାଲ ଲେଣ୍ଡିଂ ଆପ୍ ଡାଉନଲୋଡ୍ କରୁଛନ୍ତି, ସେମାନେ ଡାଉନଲୋଡ୍ କରିସାରିଲା ପରେ ପରେ ଏମାନେ ମାଗନ୍ତୁ କିମ୍ବା ନ ମାଗନ୍ତୁ, ତାଙ୍କ ପାଖକୁ ଇନଷ୍ଟାଣ୍ଟଲି କିଛି ଟଙ୍କା, ଏଇଟା 3000 ଆରମ୍ଭ କରି 8000, 10,000 ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ୱିଦିନ୍ ନୋ ଟାଇମ୍ ତାଙ୍କ ପାଖକୁ ପଳେଇ ଆସୁଛି।